ଯେ ଯୁଦ୍ଧ ଚାଲିଥିଲା, ସେ ଯୁଦ୍ଧର ବର୍ତ୍ତମାନ
ତ ନିଶ୍ଚିତ ଭାବରେ ବିଭୁ ପ୍ରସାଦ, ଆମେ କିଛି ପ୍ରତିକ୍ରିୟା ଶୁଣୁଥିଲୁ, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେତେବେଳେ ଅପରେସନ ଜିନ୍ଦଗି 17 ଦିନ ଧରିକି ସମସ୍ତଙ୍କ ପ୍ରାର୍ଥନା, 17 ଦିନ ଧରିକି ଅନେକ ଚ୍ୟାଲେଞ୍ଜେସ୍ ଆମେ ଦେଖିଲୁ, 17 ଦିନ ଧରିକି ସମସ୍ତଙ୍କର ଯୋଉ ପ୍ରତୀକ୍ଷା ଏବଂ ସେ ପ୍ରତୀକ୍ଷାର ଅନ୍ତ ହେବାକୁ ସେ ଖୁସିର ମୁହୂର୍ତ୍ତକୁ ଆମେ କହିପାରିବା ଆଉ ମାତ୍ର କିଛି ମିନିଟ୍ ରହିଲା ବିଭୁ ପ୍ରସାଦ।
ଆଉ ମାତ୍ର କିଛି ମୁହୂର୍ତ୍ତ ରହିଲା ସ୍ୱାଗତିକା। ଯୋଉ କଥା ଆପଣ କହୁଥିଲେ, ସାରା ଦେଶର ପ୍ରାର୍ଥନା ମାନେ ସଫଳ ହେବାକୁ ଯାଉଛି। ସମସ୍ତେ ଯୋଉ ଉତ୍ସୁକତାର ସହ ଚାହିଁଛନ୍ତି କେମିତି ସେ ଯୋଉ ଭୟଙ୍କର ଯୋଉ ମୃତ୍ୟୁର ସୁଡ଼ଙ୍ଗ ଭିତରୁ 41 ଜଣ ଶ୍ରମିକ ବାହାରିବେ, ପୁରା ଦେଶ ଅପେକ୍ଷା କରି ରହିଛି। ଏହାକୁ ଗୋଟେ ଏକ ପ୍ରକାର ଯୁଦ୍ଧ ବୋଲି କହିପାରିବା ସ୍ୱାଗତିକା, କାରଣ 17 ଦିନ ଧରି ଯୋଉ କସରତ ଚାଲିଥିଲା, ଯୋଉ ଏନ୍ଡିଆର୍ଏଫ୍ ଠୁ ଆରମ୍ଭ କରି ସେନାଠୁ ଆରମ୍ଭ କରି ଆପଣ ଏସ୍ଡିଆର୍ଏଫ୍ କୁହନ୍ତୁ, ଅଗ୍ନିଶମ ବାହିନୀ କୁହନ୍ତୁ, ପୋଲିସ କୁହନ୍ତୁ, ସ୍ୱେଚ୍ଛାସେବୀ କୁହନ୍ତୁ, ସମସ୍ତେ ଲଗାତାର ଲାଗି ପଡ଼ିଥିଲେ, ପ୍ରାଣପଣେ ଚେଷ୍ଟା କରିଥିଲେ ଯେ କିଭଳି 41 ଜଣ ଶ୍ରମିକ ସୁଡ଼ଙ୍ଗ ଭିତରୁ ବାହାରିବେ। ଆପଣ ଦେଖିବେ, ଏ ଗୋଟେ ପ୍ରକାର ଯୁଦ୍ଧ ହିଁ ଚାଲିଥିଲା, କାରଣ ଆପଣ ଦେଖିବେ ଆମେରିକାର ଯୋଉ ଅଗର ମେସିନ୍ ଆସି ଲାଗିଥିଲା, ସମସ୍ତ ଜ୍ଞାନକୌଶଳ ଏଠି ପ୍ରୟୋଗ କରାଯାଇଥିଲା 41 ଜଣ ଶ୍ରମିକକୁ ବାହାର କରିବା ପାଇଁ। ବହୁତ ଚ୍ୟାଲେଞ୍ଜିଂ ଥିଲା ଏ ଟାସ୍କ, କାରଣ ଏତେ ସହଜ ନଥିଲା। ଯେଉଁଭଳି ଭାବେ ସୁଡ଼ଙ୍ଗରେ ଫସି ରହିଥିଲେ ନଭେମ୍ବର 12 ତାରିଖରେ ଯେତେବେଳେ ଦୀପାବଳିରେ ସାରା ଦେଶ ମସଗୁଲ ଥିଲା, ସେତେବେଳେ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଥିଲା। ଉତ୍ତରକାଶୀର ଟନେଲ ଭିତରେ ଯେତେବେଳେ 41 ଜଣ ଶ୍ରମିକ ଫସି ରହିଗଲେ, ସେତେବେଳେ ତାଙ୍କୁ ବାହାର କରିବା ଅତ୍ୟନ୍ତ ମୁସ୍କିଲ ଥିଲା। ଆପଣ ଦେଖିବେ ସ୍ୱାଗତିକା, ତାକୁ ଉଦ୍ଧାର କରିବା ପାଇଁ ସବୁ ଜ୍ଞାନକୌଶଳ ପ୍ରୟୋଗ କରାଯାଇଛି। ଆମେରିକାରୁ ଅଗର ମେସିନ୍ ଆସିଛି, ସମସ୍ତ ଜ୍ଞାନକୌଶଳ ପ୍ରୟୋଗ କରାଯାଇଛି। ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ଆସିଛନ୍ତି, ଭୂତତ୍ତ୍ୱବିତ୍ ମାନେ ଆସିଛନ୍ତି, ସମସ୍ତେ ଲାଗି ରହିଥିଲେ କିଭଳି 41 ଜଣ ଶ୍ରମିକକୁ ବାହାର କରାଯିବ। ଶେଷରେ ଶେଷ ପର୍ଯ୍ୟାୟରେ ଆଶା କରାଯାଉଥିଲା ଯେ ଶେଷ ପର୍ଯ୍ୟାୟରେ ଅଗର ମେସିନ୍ ସଫଳ ହେବ, କିନ୍ତୁ
ବିଭୁ ପ୍ରସାଦ, ଆମେ ଦେଖିପାରୁଛୁ ଆପଣ କେତେ ଖୁସି ଅଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି। କେବଳ ଆପଣ ନୁହନ୍ତି, ଆମେ ମଧ୍ୟ ଷ୍ଟୁଡିଓରେ ଯେତେବେଳେ ଉପସ୍ଥାପନା କରୁଛୁ ଆମକୁ ମଧ୍ୟ ଆଜି ଗର୍ବିତ ଲାଗୁଛି, ଆମକୁ ମଧ୍ୟ ଖୁସି ଲାଗୁଛି। 140 କୋଟି ଭାରତୀୟଙ୍କୁ ସେଭଳି ମଧ୍ୟ ଅନୁଭବ ହେଉଥିବ ବିଭୁ ପ୍ରସାଦ, ଯେତେବେଳେ ଦେଖିବା କି ପ୍ରତିଟି ଭାରତୀୟଙ୍କ ପାଇଁ ଇଏ ଗୋଟେ ସମସ୍ତଙ୍କର ପ୍ରାର୍ଥନା କିଭଳି 41 ଶ୍ରମିକ ଉଦ୍ଧାର ପାଇଯାଆନ୍ତୁ, ସୁରକ୍ଷିତ ଉଦ୍ଧାର ହୋଇ ବାହାରି ଆସନ୍ତୁ, କାହିଁକିନା ଆମ ଓଡ଼ିଆ ଶ୍ରମିକ ମଧ୍ୟ ଅଛନ୍ତି। ଅନେକ ଚ୍ୟାଲେଞ୍ଜେସ୍ ଦେଖନ୍ତୁ ଆପଣ ଆସିଛି ଏବଂ ସେ ଚ୍ୟାଲେଞ୍ଜେସକୁ ସେ ପ୍ରତିବନ୍ଧକକୁ ଦୂର କରି ଶେଷରେ ଆମେ କହିବା ଶ୍ରମିକମାନେ ଉଦ୍ଧାର ପାଇବାକୁ ଯାଉଛନ୍ତି ତାପରେ ସୁରକ୍ଷିତ ଭାବରେ।
ନିଶ୍ଚିତ ସୁରକ୍ଷିତ ଭାବେ ନିଶ୍ଚିତ ଉଦ୍ଧାର କରିବେ, କାରଣ ସବୁ ପ୍ରକାର ଯୋଉ ରେସ୍କ୍ୟୁର ସବୁ ପ୍ରକାର ଷ୍ଟେପ୍ ସଫଳ ହେଇଛି। ବର୍ତ୍ତମାନ ଯୋଉ 60 ମିଟର କଥା କୁହାଯାଉଥିଲା, ଯୋଉଠି ଅଗର ମେସିନ୍ ଫେଲ୍ ମାରିଲା, ସେଠି ର୍ୟାଟ୍ ମାଇନର୍ସ ମାନେ ତାକୁ ସଫଳ କଲେ। ତେଣୁ ଗୋଟେ ପ୍ରକାର କୁହାଯିବା ଯେ ଟନେଲ ଭିତରେ ପୁରା ପଥ ପରିଷ୍କାର ହେଇଯାଇଛି, ରେସ୍କ୍ୟୁ ପାଇଁ ବାଟ ପୁରା ସଫା ହେଇଯାଇଛି। ଏବେ ପାଇପ୍ ଯିବ, ଆଉ ପାଇପ୍ ଭିତରେ କିଭଳି ସେମାନେ ଯୋଉ ବାହାରିବେ ସେ ତାର ଟେକ୍ନିକ୍ ମଧ୍ୟ କରାଯାଇଛି। ସମସ୍ତଙ୍କ ପାଖକୁ କଳା ଚଷମା ପିନ୍ଧା ପଠାଯାଉଛି ଶ୍ରମିକମାନଙ୍କ ପାଖକୁ, ଯୋଉ ସେମାନେ ଯୋଉ ଆସିବେ, ଯୋଉ ସିଡ଼ିରେ ସେମାନଙ୍କୁ ଯୋଉ ଟଣା ହେଇ ସେ ତା ପାଇଁ ଯୋଉ ବେଡ୍, ସବୁ ବେଡ୍ ମଧ୍ୟ ରଖାଯାଇଛି। ଟନେଲ ପାଖରେ 41ଟି ଆମ୍ବୁଲାନ୍ସ ବର୍ତ୍ତମାନ ରେଡି ହେଇଯାଇଛି। ଆପଣ ଯାହା ସୂଚନା ଦେଉଥିଲେ ଯେ ଟନେଲ ଭିତରେ ଗୋଟେ ପ୍ରକାର ଅସ୍ଥାୟୀ ମେଡିକାଲ ମଧ୍ୟ କରାଯାଇଛି। ଡାକ୍ତର, ବିଶେଷଜ୍ଞ ଦଳ ସମସ୍ତେ ରେଡି ରହିଛନ୍ତି। ପ୍ରତିଟି ଆମ୍ବୁଲାନ୍ସକୁ ଗୋଟେ ଗୋଟେ
ଟିକେ ଅଟକେଇବାକୁ ଚାହିଁବୁ, କିଛି ରିଆକ୍ସନ ପ୍ରତିକ୍ରିୟା ଆସୁଛି ଶୁଣି ନେବା, ତାପରେ ଫେରିବା। ତ ନିଶ୍ଚିତ ଭାବରେ ତାର ଦେଖେଇବୁ, କିନ୍ତୁ ଇଏ ହେଉଛି ଏକ୍ସକ୍ଲୁସିଭ ଦୃଶ୍ୟ ଯେତେବେଳେ ଟନେଲ ବାହାରେ କେମିତି ହଲଚଲ ରହିଛି, କିଭଳି ବର୍ତ୍ତମାନ ରହିଛି ଦୃଶ୍ୟ, ତାର ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ଏବଂ ଇଏ ପ୍ରତିଟି ଭାରତୀୟଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ, ଯେଉଁ ଲୋକମାନେ ବାହାରେ ମଧ୍ୟ ଅଛନ୍ତି ଟନେଲ ବାହାରେ, ବିଶେଷ କରିକି ସେନାଠାରୁ ଆରମ୍ଭ କରିକି ଆପଣ ଦେଖନ୍ତୁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଯିଏ ଆରମ୍ଭରୁ ହିଁ ପୁରା ଅପରେସନର ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ଜେନେରାଲ ଭିକେ ସିଂ, ସେନାର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କେବଳ ସେତିକି ନୁହନ୍ତି, ଏନ୍ଡିଆର୍ଏଫ୍ ଟିମ୍, ସ୍ୱେଚ୍ଛାସେବୀ, ମେଡିକାଲ ଟିମ୍ ଏବଂ ଆମ୍ବୁଲାନ୍ସ ଗୋଟେ ପରେ ଗୋଟେ ଯେମିତି ଲାଇନ୍ ହେଇକି ଠିଆ ହୋଇଛି। ପୁରା ଅସ୍ଥାୟୀ ମେଡିକାଲ କ୍ୟାମ୍ପ ମଧ୍ୟ କରାଯାଇଛି, କାହିଁକିନା 41 ଦିନ ଧରିକି ଶ୍ରମିକମାନେ କେଉଁ ଅବସ୍ଥାରେ ଥିଲେ, 17 ଦିନ ଧରିକି 41 ଶ୍ରମିକ ଏବଂ ସେମାନଙ୍କ ମାନସିକ ସ୍ଥିତି କେମିତି ଅଛି, ସେମାନେ ଶାରୀରିକ ଭାବେ ଅସୁସ୍ଥ କି, ସେମାନଙ୍କୁ ତୁରନ୍ତ ଭାବରେ ଯାଞ୍ଚ କରାଯିବ ଏବଂ ତୁରନ୍ତ ହସ୍ପିଟାଲରେ ପହଞ୍ଚାଯିବ। ଇଏ ହେଉଛି ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା ଏବଂ ଯେଉଁ ସମୟକୁ ସମସ୍ତେ ଆମେ 140 କୋଟି ଭାରତୀୟ ଅପେକ୍ଷା କରୁଥିଲେ ସେଇ ସମୟ ଆସିଯାଇଛି ଏବଂ ଇଏ ହେଉଛି ସେଇ ସମୟର ଇଏ ଶେଷ ଚିତ୍ର ଆମେ କହିପାରିବା ଏବଂ ଇଏ ଲାଷ୍ଟ ଫେଜ୍ ଅପରେସନ ଜିନ୍ଦଗିର। ବିଭୁ ପ୍ରସାଦ, ଆପଣଙ୍କ ପାଖକୁ ଆସିବି, କିଛି ପ୍ରତିକ୍ରିୟା ଆସୁଛି ତାହା ମଧ୍ୟ ଆମେ ଦର୍ଶକଙ୍କ ପାଖକୁ ଶୁଣାଇବା, କିନ୍ତୁ ଆପଣଠୁ ଜାଣିବାକୁ ଚାହିଁବୁ, ଅନେକ ଅବଷ୍ଟାକଲ ଆସିଥିଲା, ଅନେକ ପ୍ରତିବନ୍ଧକ ଆସିଛି 17 ଦିନ ଭିତରେ, କିନ୍ତୁ ଆମେ ସାଲ୍ୟୁଟ ଯୋଉ ଏକ୍ସପର୍ଟ ମାନେ, ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ କାମ କରିଛନ୍ତି, ଯୋଉ ସେନାର ଆପଣ ଦେଖନ୍ତୁ ଏନ୍ଡିଆର୍ଏଫ୍ ଟିମ୍ କାମ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବା।
ନିଶ୍ଚିତ ସ୍ୱାଗତିକା, ଏଇଟା କହିବାକୁ ଗଲେ ଯେଉଁ ସବୁଠୁ ବଡ଼ ରେସ୍କ୍ୟୁ ଅପରେସନ କୁହାଯିବ, ଆଉ ସବୁଠୁ ବଡ଼ ରେସ୍କ୍ୟୁ ଅପରେସନର ଫାଇନାଲ ଫେଜ୍ରେ ଆମେ ପହଞ୍ଚିଛେ। ତେଣୁ ଶ୍ରମିକମାନଙ୍କ ବାହାରିବା ପାଇଁ ଏଇଟା କୁହାଯିବ ଗୋଟେ ଖୁସିର ମୁହୂର୍ତ୍ତ ଆସିବାକୁ ଚାହୁଁଛି। ଆଉ ଅଳ୍ପ ମୁହୂର୍ତ୍ତର ଅପେକ୍ଷା ଆମେ କହିପାରିବା, ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ମଧ୍ୟ କୁହାଯାଇପାରିବ, କାରଣ ସବୁକିଛି ରେଡି ହେଇଗଲାଣି, ସବୁକିଛି ପ୍ରସ୍ତୁତ।
ହେଇଗଲାଣି, ଆମ୍ବୁଲାନ୍ସ ରେଡି ହେଇଗଲାଣି, ସମସ୍ତ ବିଶେଷଜ୍ଞମାନେ ଅଛନ୍ତି, ଡାକ୍ତର ଦଳ ସଜାଗ ହେଇ ରହିଛନ୍ତି। ଏବେ ବର୍ତ୍ତମାନ ଫାଇନାଲ ଫେଜ୍ରେ ଯେତେବେଳେ ପାଇପ୍ ସେମାନଙ୍କ ପାଖକୁ ଯିବ, ସେ ପାଇପ୍ ଭିତରେ ସେମାନେ ଯେତେବେଳେ ଯେଉଁ ସିଡ଼ି ଦ୍ୱାରା ସେମାନଙ୍କୁ ଜଣଙ୍କ ପରେ ଜଣ ଉଦ୍ଧାର କରାଯିବ, ସେଇ ମୁହୂର୍ତ୍ତକୁ ସାରା ଦେଶ ଅପେକ୍ଷା କରିଛି, ସେଇ ଖୁସିର ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଯେଉଁ ଚିତ୍ର ଦେଖାଉଛେ ଯେ ଟନେଲ ପାଖରେ ସବୁ କିଛି ଏକଦମ ପ୍ରସ୍ତୁତ ହୋଇ ରହିଯାଇଛି। 17 ଦିନ ଧରି ଯେଉଁ ସଂଘର୍ଷ ଚାଲିଥିଲା, 17 ଦିନ ଧରି ଯେଉଁ ଯୁଦ୍ଧ ଚାଲିଥିଲା, ସେ ଯୁଦ୍ଧର ବିଜୟ ଟୀକା ସମସ୍ତେ ପିନ୍ଧିବାକୁ ଯାଉଛନ୍ତି। ସବୁକିଛି ଶ୍ରେୟ ଯାଉଛି ସେଇମାନଙ୍କୁ ଯେଉଁମାନେ ଅବିରତ ଅନବରତ ଲାଗିଥିଲେ ରେସ୍କ୍ୟୁ କାମରେ। ଆପଣ ଏନଡିଆରଏଫ କୁହନ୍ତୁ।
ବିଭୁ ପ୍ରସାଦ, ଆମେ ବାହାରର ଦୃଶ୍ୟ ମଧ୍ୟ ଦେଖାଉଛୁ। ଇଏ ହେଉଛି ଟନେଲ ନିକଟର ଦୃଶ୍ୟ, ବାହାରର ଦୃଶ୍ୟ ଦେଖାଉଛୁ। ବାହାରେ କେମିତି ପ୍ରବଳ ଭିଡ଼ ରହିଛି ଆମେ ଦେଖିପାରୁଛୁ। ସମସ୍ତଙ୍କ ମୁହଁରେ ଗୋଟେ ଖୁସି, ଇଏ ଗୋଟେ ଖୁସିର ଝଲକ ଦେଖିବାକୁ ମିଳୁଛି। କିଭଳି ଭାବରେ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ ଏବଂ କିଭଳି ଭାବରେ ଯୋଉ ଖୁସି ରହିଛି ଏବଂ ଯୋଉ ପ୍ରତୀକ୍ଷା ଥିଲା, 17 ଦିନର ପ୍ରତୀକ୍ଷା କହିପାରିବା। ମୋ ସହଯୋଗୀ ବିଭୁ ପ୍ରସାଦ ମଧ୍ୟ ଯୋଡ଼ି ହେଲେଣି, ସେ ମଧ୍ୟ ଦର୍ଶକମାନଙ୍କୁ ଏ ଦିଗରେ ଡିଟେଲ୍ସରେ ମଧ୍ୟ କହିବେ। କିନ୍ତୁ ବିଭୁ ପ୍ରସାଦ, ଆମେ ଦେଖିପାରୁଛୁ ସମସ୍ତଙ୍କ ମୁହଁରେ ଗୋଟେ ଖୁସିର ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି।
ସ୍ୱାଗତିକା, ଦେଖନ୍ତୁ, ଯେତେବେଳେ 41 ଜଣ ଶ୍ରମିକ ଗୋଟେ ସୁଡ଼ଙ୍ଗ ଭିତରେ ଫସିଗଲେ, ସେବେଠାରୁ ଗୋଟେ ଆଶା ଓ ଆଶଙ୍କା ସମସ୍ତଙ୍କ ଭିତରେ ଲାଗି ରହିଥିଲା ଯେ ପ୍ରକୃତରେ 41 ଜଣ ଶ୍ରମିକ ବାହାରକୁ ଆସିବେ କେମିତି। ଆଉ ଏଭଳି ଗୋଟେ ପରିବେଶରେ ସେମାନେ ଫସିଥିଲେ ଯୋଉଠି ବିଜ୍ଞାନ ଯେତେବେଳେ ଭୂତତ୍ତ୍ୱ ବିଜ୍ଞାନ ଫେଲ୍ ମାରୁଥିଲା, କାରଣ ସେମାନେ ଯେତେବେଳେ ଗୋଟେ ଶ୍ରମିକମାନେ ଯୋଉଠି ଅଛନ୍ତି ସେଠି ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ସେମାନେ ଯାତାୟାତ କରିପାରୁଥିଲେ, କିନ୍ତୁ ଆଗକୁ 60 ମିଟର ଆଗକୁ ସେଠି ମାଟି ଅତଡ଼ା ଧସି ପଡ଼ିଲା, ଯୋଉଥିପାଇଁ କୁହାଗଲା ସେମାନେ ଗୋଟେ ପ୍ରକାର ବନ୍ଦୀ ହେଇ ରହିଲେ। ଯେତେବେଳେ ଆମେ ଯଦି ତାକୁ ରେସ୍କ୍ୟୁ କରିବା ଏତେ ଚ୍ୟାଲେଞ୍ଜିଂ ଥିଲା, କାରଣ ସିଧାସଳଖ ସେ ମାଟିକି କଢ଼ାଯାଇ ପାରିନଥାନ୍ତା, କାରଣ ମାଟି ଅତଡ଼ିବାର, ମାଟି ଧସିବାର ଭୟ ଥିଲା, ଭୂସ୍ଖଳନ ହେବାର ଭୟ ଥିଲା, ସେମାନଙ୍କ ଜୀବନ ପ୍ରତି ପାଦେ ପାଦେ ବିପଦ ଥିଲା। ତେଣୁ ସବୁ ପ୍ରକାର ଡାଇଗ୍ରାମ କରିକି ସେମାନଙ୍କୁ ସ୍କେଚ୍ କରାଯାଇ କିଭଳି ରେସ୍କ୍ୟୁ କରାଯିବ ତା ପାଇଁ ବହୁତ ବଡ଼ କସରତ ଚାଲିଥିଲା। ସାରା ଦେଶ ପୁରା ଲାଗି ପଡ଼ିଥିଲା। ଯେତେବେଳେ ବହୁତ ବଡ଼ ପୁରା ସବୁ ଜ୍ଞାନକୌଶଳ ପ୍ରୟୋଗ କରାଯାଇଥିଲା, ଶେଷରେ ଗୋଟେ ପ୍ରକାର ଗୋଟେ ଯଦି କହିବା ଆମେ ଯେତେବେଳେ ଅଗର ମେସିନ୍ କାମ କରୁଥିଲା, ହୁଏତ 3 ଦିନ ପୂର୍ବରୁ ଆମେ ଭାବିଲେ ଗୋଟେ ଫାଇନାଲ ଫେଜ୍ ପହଞ୍ଚିଗଲା, ହୁଏତ ଅଗର ମେସିନ୍ ରେସ୍କ୍ୟୁ ପଥକୁ ପରିଷ୍କାର କରିଦେବ, କାଟିକି ସଫା କରିଦେବ। କିନ୍ତୁ 60 ମିଟର ଯେଉଁ ଅଟିଲା, ସେଇ 60 ମିଟର ପାଖରେ ଅଟକିଗଲା, କାରଣ 60 ମିଟର ପାଖରେ ଆଉ ସେ ପଥକୁ ପରିଷ୍କାର କରାଯାଇ ପାରିଲା ନାହିଁ, ପାଖରେ ଧାତବ ପଦାର୍ଥ ପଡ଼ିଲା ବୋଲି ସନ୍ଦେହ କରାଗଲା।
ବିଲକୁଲ ବିଭୁ ପ୍ରସାଦ, ଲମ୍ବା 17 ଦିନ ଧରି ଯେଉଁ ପ୍ରଚେଷ୍ଟା କରାଯାଉଥିଲା ଏବଂ ଶେଷରେ ଆମେ ଦେଖୁଛେ ସମସ୍ତଙ୍କ ମୁହଁରେ ନିଶ୍ଚୟ ହସ ଫୁଟିବ, କାରଣ ଆଶା ଆଶଙ୍କା ଭିତରେ ସମୟ ଗତି କରୁଥିଲା ଏବଂ ଏହାରି ଭିତରେ ସୁଖଦ ଖବର ଆସି ପହଞ୍ଚୁଛି। ଆଉ କିଛି କ୍ଷଣର ଅପେକ୍ଷା, ଯେତେବେଳେ 41 ଜଣ ଶ୍ରମିକ ସୁରକ୍ଷିତ ଭାବରେ ଟନେଲରୁ ବାହାରିବେ, କାରଣ ଏହି ସମୟକୁ ସାରା ଦେଶ ଅପେକ୍ଷା କରି ରହିଥିଲା। ଏବଂ ଦର୍ଶକ ବନ୍ଧୁ, ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣ
एक मिनट नरेंद्र मोदी जिंदाबाद।
ଉତ୍ତରକାଶୀ ଯେଉଁଠି ଟନେଲ ଟ୍ରାଜେଡି ହୋଇଛି ସେ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତର ସ୍ଥିତି ଉପରେ ଆମେ ନଜର ରଖିଛୁ, କାରଣ ଲଗାତାର ଭାବରେ ଯେତେବେଳେ ମିଶନ ଜାରି ରହିଥିଲା ପ୍ରତିଟି ମୁହୂର୍ତ୍ତରେ ଲାଗୁଥିଲା କି ଅଳ୍ପ ସମୟ ଭିତରେ ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରେ, କିନ୍ତୁ ସବୁ ସମ୍ଭାବନା ଆମେ ଦେଖୁଥିଲେ, ନିରାଶ ହେଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ବା ଏକ୍ସକ୍ଲୁସିଭ ଆମେ ଚିତ୍ର ଦେଖାଉଛୁ ଆଉ ଯାହା ସୂଚନା ଆସି ପହଞ୍ଚୁଛି, ଆଉ କିଛି କ୍ଷଣର ଅପେକ୍ଷା, ଅର୍ଥାତ୍ ଆଉ କିଛି ସମୟ ପରେ 41 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଯେଉଁ ମୁହୂର୍ତ୍ତ, ଯେଉଁ ସମୟକୁ ପୁରା ଦେଶ ଅପେକ୍ଷା କରି ରହିଥିଲା ଏବଂ କୋଟି କୋଟି ଭାରତୀୟ କେମିତି 41 ଜଣ ଶ୍ରମିକ ସୁରକ୍ଷିତ ଭାବରେ ବାହାରିବେ ସେ ନେଇ ପ୍ରାର୍ଥନା ମଧ୍ୟ କରି ଆସୁଥିଲେ ଏବଂ ସମ୍ଭବତଃ ସେ ପ୍ରାର୍ଥନା ମଧ୍ୟ କାମ ଦେଇଛି। ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ତା ସହିତ 41 ଜଣ ଶ୍ରମିକ ଯେତେବେଳେ ବାହାରିବେ ବା ଉଦ୍ଧାର ହେବେ ସେମାନଙ୍କର ଅବସ୍ଥା କିଭଳି ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ତାଜା ଚିତ୍ର ଆପଣଙ୍କୁ ଦେଖାଇବୁ। ଏବଂ ଯେମିତି ଆମେ ପୂର୍ବରୁ ଦେଖି ଆସୁଛେ, ପାଖାପାଖି 40ରୁ ଅଧିକ ଆମ୍ବୁଲାନ୍ସ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି, ମେଡିକାଲ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ବାହାରିବା ମାତ୍ରେ, ଅର୍ଥାତ୍ ଯେମିତି ଶ୍ରମିକମାନେ ସୁରକ୍ଷିତ ଭାବରେ ବାହାରକୁ ଆସିବେ ତାପରେ ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ତୁରନ୍ତ ଆବଶ୍ୟକତା ମୁତାବକ ତାଙ୍କୁ ବିଭିନ୍ନ ଡାକ୍ତରଖାନା ବା ହସ୍ପିଟାଲରେ ଭର୍ତ୍ତି କରାଯିବ। ସେ ନେଇ ତମାମ ପ୍ରସ୍ତୁତି ହାତକୁ ନିଆଯାଇଛି ଏବଂ କିଛି ସମୟ ପରେ ଶ୍ରମିକମାନେ ବାହାରୁ ସୁରକ୍ଷିତ ଭାବରେ ବାହାରକୁ ଆସିବେ। ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଆପଣମାନଙ୍କୁ ଏବଂ ତା ସହିତ ଘଟଣାସ୍ଥଳରେ ବର୍ତ୍ତମାନ ଅନେକ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେମିତି ଶ୍ରମିକମାନେ ବାହାରିବେ ସେମାନଙ୍କୁ ସୁରକ୍ଷିତ କିଭଳି ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯିବ, ସେମାନଙ୍କର ଆବଶ୍ୟକତା କ'ଣ ରହିଛି ସେ ଦିଗରେ ପୁରା ଗୁରୁତ୍ୱ ଦିଆଯାଇଛି। ଏବଂ ସ୍ୱାଗତିକା, ନିଶ୍ଚୟ ଏ ସମୟ ସମସ୍ତଙ୍କ ପାଇଁ ଗୁରୁତ୍ୱ ଏବଂ ଏହି ସମୟକୁ ଆମେ ସମସ୍ତେ ଅପେକ୍ଷା କରି ରହିଥିଲେ।
ଏକଦମ ଠିକ କଥା କହିଛନ୍ତି ବିଭୁ। ଆମକୁ ନିଶ୍ଚିତ ଭାବରେ ଗର୍ବିତ ଲାଗୁଛି ଏବଂ ଖୁସି ଲାଗୁଛି। କେବଳ ଆମକୁ ନୁହନ୍ତି, ସମସ୍ତଙ୍କୁ, ଏଇ ପ୍ରତିଟି ଭାରତୀୟଙ୍କ ପାଇଁ ଇଏ ଗୋଟେ ଖୁସିର ଖବର। ଇଏ ଜଣେ କି ଦୁଇ ଜଣ ନୁହନ୍ତି, ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ, ତାହା ସରକାର ବୁଝିଛନ୍ତି। ଏବଂ ଆମେ ଲଗାତାର ଭାବରେ ଦେଖିଛୁ ଆରମ୍ଭରୁ ହିଁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କିଭଳି ଭାବରେ ପୁରା ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ବର୍ତ୍ତମାନ ମଧ୍ୟ ଉପସ୍ଥିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଶ୍ରମିକମାନଙ୍କ ସୁରକ୍ଷିତ ଉଦ୍ଧାର ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପିଏ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ଯୋଉ ରାଟ୍ ହୋଲ୍ ମାଇନର କଥା କୁହାଯାଉଛି, ରାଟ୍ ହୋଲ୍ ମାଇନର ଏବଂ ସେମାନଙ୍କର ଯୋଉ ଭୂମିକା, ଯେତେବେଳେ ଆପଣ ଦେଖନ୍ତୁ ଅତ୍ୟାଧୁନିକ ଅଗର ମେସିନ୍ ଏଠି କିଛି କରିପାରିଲାନି, କିନ୍ତୁ ଏହି ଯୋଉ ରାଟ୍ ହୋଲ୍ ମାଇନର ଇଏ ପ୍ରକୃତରେ ଲାଭଦାୟୀ ସାବ୍ୟସ୍ତ ହେଲା ବୋଲି କୁହାଯାଇପାରିବ। କାହିଁକିନା ଶ୍ରମିକମାନେ, 41 ଶ୍ରମିକ ଯେତେବେଳେ 17 ଦିନ ଧରିକି ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲ ଭିତରେ ଜୀବନ ସହିତ ସଂଘର୍ଷ କରିଥିଲେ 41 ଶ୍ରମିକ, ଏବଂ ଉତ୍ତରକାଶୀ ଟନେଲ ରେସ୍କ୍ୟୁ ଅପରେସନରେ ମୁଖ୍ୟତଃ ଏଇ ଯୋଉ ରାଟ୍ ହୋଲ୍ ମାଇନର ହିଁ ଏକମାତ୍ର ଭରସା ଥିଲେ ସେମାନେ।